ଯିଏ ତୁମକୁ ପ୍ରକୃତ ଭଲ ପାଉଥିବ, ତାଙ୍କ ପାଖରେ ପ୍ରେମର ଏହି 5ଟି ଲକ୍ଷଣ ରହିଥିବ। ବନ୍ଧୁଗଣ, ପ୍ରତ୍ୟେକଟି ବ୍ୟକ୍ତିର ଜୀବନରେ ପ୍ରକୃତ ପ୍ରେମର ଆବଶ୍ୟକତା ରହିଥାଏ। ତେଣୁ ସେ ଏକ ଭଲ ଜୀବନସାଥୀର ଅନୁସନ୍ଧାନରେ ରହିଥାଏ। କାରଣ ଭଲ ଜୀବନସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ମଧ୍ୟ ଛୋଟ ହୋଇଯାଏ। 4 ଦିନର ଜୀବନ ମଧ୍ୟ 100 ବର୍ଷ ପରି ମନେ ହୁଏ। ତେବେ ଆପଣଙ୍କୁ ଏପରି କିଛି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ, ଯେଉଁ ବ୍ୟକ୍ତି ପାଖରେ ଏହି ଲକ୍ଷଣ ସବୁ ଥାଏ, ସେ ଆପଣଙ୍କୁ ନିହାତି ଭାବରେ ସଚ୍ଚା ପ୍ରେମ କରୁଛି ବୋଲି ଜାଣିପାରିବେ। ତେବେ ପ୍ରକୃତ ପ୍ରେମକୁ ବୁଝିବା ପୂର୍ବରୁ ଆପଣଙ୍କୁ ଏକ ସାୟରୀ ଏଠାରେ କହିବାକୁ ଯାଉଛୁ। ତେବେ ସମ୍ପର୍କ ତା ସହ ରଖ ଯିଏ ତୁମର ଏହି ତିନୋଟି କଥାକୁ ବୁଝିପାରୁଥିବ: ହସ ପଛର ଦୁଃଖ, ରାଗ ପଛର ଭଲ ପାଇବା ଓ ଚୁପ୍ ରହିବାର କାରଣ। ଏହି ତିନୋଟି କଥାକୁ ଯିଏ ଭଲ ଭାବରେ ବୁଝିପାରୁଥିବ, ସେ ନିଶ୍ଚୟ ଆପଣଙ୍କୁ ପ୍ରକୃତ ପ୍ରେମ କରୁଥିବ। ଦ୍ୱିତୀୟରେ, ଯିଏ ତୁମର କଲ୍ କି ମେସେଜକୁ ଚାତକ ପରି ଅନେଇ ରହିଥିବ, ତମ ସହ ସେ ବାସ୍ କିଛି ମିନିଟ୍ କଥା ହେଲେ ମଧ୍ୟ ତୁମର ଭଲ ମନ୍ଦ ସବୁକିଛି ପଚାରି ବୁଝି ଦେଉଥିବ। ଆଉ ତୁମ ମଧ୍ୟ ଯାହା ସହ ବହୁତ ଅଳ୍ପ ସମୟ କଥା ହୋଇ ବି ବହୁତ ଖୁସି ଆଉ ରିଲାକ୍ସ ଅନୁଭବ କରିପାରୁଥିବ। ଯାହାର ଆବାଜ ଶୁଣିଦେଲେ ବା ମେସେଜ ଆସିବା ଦେଖିଦେଲେ ଏକ ସୁନ୍ଦର ହସ ଆପଣଙ୍କ ମୁହଁରେ ଚାଲି ଆସୁଥିବ। ଯିଏ ଆପଣଙ୍କୁ ହୃଦୟରୁ ଭଲ ପାଉଥିବ, ସେ ତୁମକୁ ସବୁବେଳେ ଖୁସିରେ ଦେଖିବାକୁ ଚାହୁଁଥିବ। ତୁମେ ଖୁସିରେ ହିଁ ତା ନିଜର ଖୁସି ଥିବ। ତୁମେ ଦିନସାରା ଯେତେ ଦୁଃଖ କଷ୍ଟରେ ରହିଲେ ବି ତାହା ସହ କଥା ହୋଇଗଲେ ତୁମେ ନିଜର ସବୁ ଦୁଃଖକୁ ଭୁଲି ଯାଇପାରୁଥିବ। ତୃତୀୟରେ, ସେ ତୁମକୁ ତାର ସବୁ କଥା ଯେମିତି ସେୟାର କରିପାରୁଥିବ, ତୁମଠାରୁ ସେ କୌଣସି କଥାକୁ ବି ଲୁଚେଇବାକୁ ଚାହୁଁନଥିବ। ଚତୁର୍ଥରେ, ତୁମକୁ ପ୍ରକୃତ ପ୍ରେମ କରୁଥିବ ଯିଏ ତୁମକୁ ଇଜ୍ଜତ କରୁଥିବ, ତୁମ ଫିଲିଙ୍ଗସକୁ ସମ୍ମାନ କରୁଥିବ ଆଉ ତୁମ ଇମୋସନକୁ ବୁଝିପାରୁଥିବ। ତେବେ ଏହିସବୁ ଲକ୍ଷଣ ଆପଣ ଯାହାଙ୍କ ପାଖରେ ଦେଖିବାକୁ ପାଉଥିବେ, ସେ ଆପଣଙ୍କୁ ବହୁତ ଭଲ ପାଉଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।